Hi everyone, welcome back to another vlog. This is Pankaj and you are watching OD Blogger Pankaj YouTube channel. ତ ଭାଇମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ଆଜି ମୁଁ ପହଞ୍ଚିସାରିଛି କାର ବଜାର ଆଉ ଆମ ସହିତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା ଫାଷ୍ଟ କହିବେ? ଚିକୁ। ଆମ ସହିତ ଚିକୁ ଭାଇ ଅଛନ୍ତି ଆଉ ଆମକୁ ଆଜି କାର ଦେଖିବେ। ଶାନଦାର ଶାନଦାର କଲେକ୍ସନ ରହିଛି। କ'ଣ କଲେକ୍ସନ ରହିଛି, ପ୍ରାଇସ୍ କ'ଣ ଅଛି, ସବୁ କିଛି ଭାଇ ଆମକୁ କହିବେ। କିନ୍ତୁ ଭାଇ, ଆଗ ଫାଷ୍ଟ ଲୋକେସନଟା ଭାଇ ଟିକେ କହିଦେବେ, କେମିତି ଆସିନା ପହଞ୍ଚିବେ?
ଲୋକେସନ ହେଲା ଆମର ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରୁ ଆପଣ ସମ୍ ଆଡ଼େ 500 ମିଟର ଆସିବେ, ରାଇଟ୍ ସାଇଡ୍ରେ ପଡ଼ିବ। କାର ବଜାର ଅଛି। ଆଉ ଯଦି ଆପଣ ସମ୍ ହସ୍ପିଟାଲ ପଟେ ଆସୁଛନ୍ତି, କଳିଙ୍ଗ ଷ୍ଟୁଡିଓ ଆଡ଼େ ଆସିଲେ ଆପଣ 500 ମିଟର ଆସିଥିବେ, ଲେଫ୍ଟ ସାଇଡ୍ରେ ଆପଣଙ୍କୁ ପଡ଼ିବ କାର ବଜାର।
ଆପଣ ବିଲକୁଲ ବି ଟେନସନ ନିଅନ୍ତୁନି, ନମ୍ବର ତଳେ ମୁଁ ଦେଇଦେବି ଆଉ ପୁରା ଗୁଗୁଲର ପିନ୍ ପଏଣ୍ଟ ଲୋକେସନ ବି ଆପଣମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଡାଇରେକ୍ଟ କ୍ଲିକ୍ କରିବେ, ଆପଣଙ୍କୁ ଲୋକେସନ ମିଳିଯିବ, ଆପଣମାନେ ଲୋକେସନ ଲଗେଇକି ଆସିପାରିବେ। ତ ଭାଇ, ଫାଷ୍ଟ କ'ଣ ଗାଡ଼ିର ଡିଟେଲ୍ସ ରହୁଛି?
ଫାଷ୍ଟ ଗାଡ଼ି ରହୁଛି ଆମର 2017 ଡିସେମ୍ବର ରହିବ, i20 elite. Owner serial ଅଛି, ସେକେଣ୍ଡ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ରହିବ। ପ୍ରାଇସ୍ ଅଛି 4,99,000।
କେବେକାର ଗାଡ଼ି ରହୁଛି ଭାଇ?
2017 ଡିସେମ୍ବର ଅଛି।
2017।
ବି କହିପାରିବା।
ମାନେ କହିବାକୁ ଗଲେ ପୁରାପୁରି ନୂଆ କଣ୍ଡିସନ ଆପଣମାନଙ୍କୁ ଗାଡ଼ିଟି ଦେଖିବାକୁ ମିଳିଯିବ।
Scratchless ହେଇକି ଅଛି।
ସ୍କ୍ରାଚଲେସ୍। ଆଉ ଟାୟାରର କଣ୍ଡିସନ ବି ଆପଣମାନେ ଦେଖିପାରିବେ, ଯେମିତି ଟାୟାର ବି ପୁରାପୁରି ମାନେ ନୂଆ ଟାୟାର କହିବାକୁ ଗଲେ। କୋଉଠିକାର ଗାଡ଼ି ରହୁଛି ଭାଇ?
ଗାଡ଼ି ଅଛି ଆମର କଟକ ନମ୍ବରରେ ଅଛି, 05 ନମ୍ବର ରେଜିଷ୍ଟ୍ରେସନ ଅଛି। ଗାଡ଼ିର ପ୍ରାଇସ୍ ଅଛି 4,99,000, ରିଫାଇନାନ୍ସ ହେଇଯିବ, ନେଗୋସିଏବଲ ବି ରହିବ।
ଆପଣ ଆସିକିନା ନେଗୋସିଏସନ କରିପାରିବେ, କିନ୍ତୁ 4,90,000 ରଖିଛନ୍ତି ଭାଇ, କେତେ ଫାଇନାଲ?
ଅଛି।
4,99,000 ଅଛି, କିନ୍ତୁ କେତେ ଫାଇନାଲ ରହିବ? କାହିଁକିନା ଆପଣ ଫେମସ୍ ଅଛି, କାର ବଜାର କେବଳ ଫେମସ୍ ଅଛି ପ୍ରାଇସ୍ ପାଇଁ। ଭାଇ, ଆଜି କହିବେ କେତେ ଫାଇନାଲ ପ୍ରାଇସ୍ ଆପଣ କୁହନ୍ତୁ ଭାଇ ଟିକେ।
ଫାଇନାଲ ଏଇଟା ଆପଣଙ୍କୁ ସେଇ 4.70 ଭଳିଆ ଆସିଯିବ।
4.70? ଆଉ କିଛି ହବନି ଭାଇ?
ଆସିଲେ ସାର୍ଙ୍କ ସହିତ ବସିଲେ
ଆସିଲେ ନେଗୋସିଏସନ କରିବେ ଅନ୍ ଟେବଲ। 4.70 ଫାଇନାଲ ପ୍ରାଇସ୍ ଅଛି, ଆସିକିନା ଦେଖନ୍ତୁ। ଆଉ
ସ୍କ୍ରାଚଲେସ୍ ହେଇକି ଅଛି, ପୁରା ବଢିଆ କଣ୍ଡିସନରେ ଗାଡ଼ି ଅଛି। ନେବେ, ତେଲ ପକେଇବେ, ଚଲେଇବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି ଭାଇ?
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ମାନେ ଡ୍ରାଇଭିଂ ଲାଇସେନ୍ସ ଧରିନା ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆରାମରେ ଦେଖିକି ଗାଡ଼ିଟି ନେଇପାରିବେ। ତାପରେ ନେକ୍ସଟ ଗାଡ଼ି କୋଉ ଗାଡ଼ି ରହୁଛି ଭାଇ, ଡିଟେଲ୍ସ କୁହନ୍ତୁ।
ଆମ ପାଖରେ ହୋଣ୍ଡା ଜାଜ୍।
ହୋଣ୍ଡାର Jazz।
Litre engine ଅଛି, SV model ଅଛି। ଗାଡ଼ି ଅଛି 2015 ନଭେମ୍ବର ରେଜିଷ୍ଟ୍ରେସନ ଅଛି। ସେକେଣ୍ଡ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। 4,70,000 ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି।
4,70,000। କେବେକାର ଗାଡ଼ି ରହୁଛି କହିଲେ ଭାଇ?
2015 ନଭେମ୍ବରର ଅଛି।
2015ର ଅଛି ଆଉ 4,70,000 ରଖିଛନ୍ତି ସିନା, କେତେ କ'ଣ ରହିବ ଫାଇନାଲ ପ୍ରାଇସ୍? ସମସ୍ତଙ୍କୁ ମାନେ ନିଡ୍ ଥାଏ କି ଫାଇନାଲ ପ୍ରାଇସ୍ଟା ଜାଣିଲେ ତାଙ୍କର ସେଇ ଅନୁସାରେ ଆମାଉଣ୍ଟ ରଖିକି ଆସିବେ। ତ କେତେ ଫାଇନାଲ ପ୍ରାଇସ୍ ରହୁଛି ଭାଇ?
ଫାଇନାଲ ଆପଣଙ୍କୁ 4,45,000 ଆସିବ।
4,45,000। ତ ଦେଖିପାରୁଥିବେ, ବହୁତ ଶାନଦାର ଶାନଦାର ଗାଡ଼ି ରହୁଛି। 4,45,000 ଆପଣମାନେ ହୋଣ୍ଡାର ଜାଜ୍ ଭଳି ଗାଡ଼ି ନେଇପାରିବେ। ତାପରେ ଭାଇ, ନେକ୍ସଟ ଗାଡ଼ି ଆମେ ଦେଖିବା, ନେକ୍ସଟ ଗାଡ଼ି କ'ଣ ରହୁଛି?
ନେକ୍ସଟ ଗାଡ଼ି ଅଛି ଇକୋ ସ୍ପୋର୍ଟସ ଅଛି, 2016 ରେଜିଷ୍ଟ୍ରେସନ ଅଛି।
2016ର?
2016ର ଅଛି। ଇଏ ବି ପେଟ୍ରୋଲ ଭେରିଏଣ୍ଟ ଅଛି, ସେକେଣ୍ଡ ଓନର ଅଛି। ଗାଡ଼ିର ପ୍ରାଇସ୍ ଅଛି 4,75,000।
4,75,000।
ଆଜ୍ଞା, ଇଏ ବି ରିଫାଇନାନ୍ସ ବି ଆପଣଙ୍କର ହେଇଯିବ।
ରିଫାଇନାନ୍ସର ସର୍ଭିସ ରହୁଛି, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଖାଲି ଦିନ ବେଳେ ଆସନ୍ତୁ, ଲାଇସେନ୍ସ ଧରି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ରହିଯିବ।
ନେଇକି ଆସନ୍ତୁ।
ଆଉ ଗାଡ଼ିର ଟାୟାରର କଣ୍ଡିସନ ଆପଣମାନେ ଦେଖିପାରୁଥିବେ, ପୁରା ନୂଆ ଟାୟାର।
ଗାଡ଼ି ପୁରା ସ୍କ୍ରାଚଲେସ୍ ହେଇକି ଅଛି, ଗାଡ଼ି ବଢିଆ କଣ୍ଡିସନ ଗାଡ଼ି ଅଛି, ପୁରା ମେଣ୍ଟେନ୍ ହେଇକି ଗାଡ଼ି ଅଛି।
ଭାଇ, କିଛି ମାନେ ମେକାନିକାଲ କାମ, ମେଜର କାମ ନାହିଁ ତ ଗାଡ଼ିରେ?
କିଛି ମେକାନିକାଲ କାମ ନାହିଁ। ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି ମେକାନିକାଲ କାମ ଥିବ ବୋଲି, ଆପଣ ମେକାନିକ ନେଇକି ଆସନ୍ତୁ, ଗାଡ଼ି ଦେଖାନ୍ତୁ, ଗାଡ଼ି ଦେଖେଇଲା ପରେ ଆପଣ ନେଇକି ଯିବେ।
ମେକାନିକ ବି ମାନେ ଆଲାଉ ଅଛି, ଆପଣମାନେ ଆସିକି ମେକାନିକକୁ ଧରିକି ବି ମାନେ ଗାଡ଼ି ବାଛିକି ନେଇପାରିବେ। ଆଉ ଫାଇନାଲ ପ୍ରାଇସ୍ କେତେ ରହିଲା ଭାଇ? 4,75,000 ରଖିଛନ୍ତି, ଫାଇନାଲ ପ୍ରାଇସ୍ କେତେ ରହିଲା ଏହାର?
ଫାଇନାଲ ଆପଣଙ୍କୁ ସେଇ 4,10,000 ଆସିବ।
4,10,000?
ଆଜ୍ଞା।
ମାନେ ₹65,000 ଏଇଠି ମାନେ ଚିକୁ ଭାଇ ଡିସକାଉଣ୍ଟ ଦଉଛନ୍ତି। ଆପଣ ଆସିନା ଆଉ ଥରେ କଥା ବି ହେଇପାରିବେ। ଗାଡ଼ିର ଟାୟାର କଣ୍ଡିସନ ଦେଖିପାରୁଥିବେ, ପୁରା ନୂଆ ଟାୟାର, କିଛି ପ୍ରୋବ୍ଲେମ ନାହିଁ।
60,000 ଭଳିଆ ରନିଂ କରିଛି, ଗାଡ଼ି କଣ୍ଡିସନ ବଢିଆ Second owner.
ଏଟା କୋଉ ଓନର କହିଲେ? Second owner? Second owner ଗାଡ଼ିଟି ମିଳିଯିବ।
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟରେ। ତ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନର ମାନେ ରହିଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରାଚଲେସ୍ କଣ୍ଡିସନରେ। ତାପରେ ଆଉ ଗୋଟେ ନେକ୍ସଟ ଡିମାଣ୍ଡିଂ ଗାଡ଼ି ହେଉଛି ଇନୋଭା। ଭାଇ, କେତେ ମାନେ କେବେକାର ଗାଡ଼ି ରହୁଛି ଆଉ କ'ଣ ଗାଡ଼ିର ଡିଟେଲ୍ସ ରହୁଛି?
ଗାଡ଼ିଟା ଅଛି 2014ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇଭେଟ ନମ୍ବର ଅଛି।
ପ୍ରାଇଭେଟ ନମ୍ବରରେ।
ଆଜ୍ଞା, ଗାଡ଼ିର ପ୍ରାଇସ୍ ଅଛି 6,99,000।
6,99,000।
ଆଜ୍ଞା।
କେତେ ଓନର ରହିଛନ୍ତି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି। ଆଉ
ରନିଂ ବି ଅଧିକ କରିନି, ରନିଂ 27,000 ଭଳିଆ ରନିଂ ଅଛି। ଗାଡ଼ି କଣ୍ଡିସନ ପୁରା ବଢିଆ ଅଛି, ପୁରା ସ୍କ୍ରାଚଲେସ୍ ହେଇକି ଗାଡ଼ି ଅଛି।
କେବେକାର ଗାଡ଼ି ରହୁଛି ଭାଇ କହିଲେ?
ଗାଡ଼ିଟା ଅଛି 2014ର।
2014ର।
ଆଜ୍ଞା, 14, ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ିର ଟାୟାର ବି ନୂଆ ପଡ଼ିଛି ବୋଧେ, ପୁରା ନୂଆ ଅଛି, ପୁରା ନୂଆ ଟାୟାର।
ଟାୟାର ପୁରା ନୂଆ ଅଛି।
ଆଉ ଗାଡ଼ିର କିଛି ମେକାନିକାଲ ମେଜର କାମ ନାହିଁ ତ ଭାଇ?
କିଛି କାମ ନାହିଁ ଗାଡ଼ି।
ମାନେ ଆସିବେ, ନେବେ, ଚଲେଇବେ। ଆଉ ଏଇଟା ତ କମର୍ସିଆଲ ପର୍ପଜ ପାଇଁ ସବୁଠୁ ବେଷ୍ଟ ଗାଡ଼ି। ଇନୋଭାକୁ ଟକ୍କର ମାନେ କେହି ଦେଇପାରିବେନି ଆଜି ପର୍ଯ୍ୟନ୍ତ ଏବେକା ମାର୍କେଟରେ ଟୋୟୋଟାର ଗାଡ଼ି। ଫାଇନାଲ
ରିଫାଇନାନ୍ସ ବି ହେଇପାରିବନି।
Refinance ହେଇପାରିବନି।
12ର ମ୍ୟାନୁଫ୍ୟାକ୍ଚରିଂ ରହୁଛି, 2014 ରେଜିଷ୍ଟ୍ରେସନ ଅଛି, ରିଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବେ।
କ୍ୟାସ୍ ନେଲେ ଆମେ କାର ବଜାର ତରଫରୁ ଭଲ ଡିସକାଉଣ୍ଟ କରିକି ଦେବୁ।
କେତେ ଭାଇ ତଥାପି ଫାଇନାଲ ପ୍ରାଇସ୍ ରହିବ?
6,99,000 ଅଛି, ଫାଇନାଲ ଆପଣଙ୍କୁ ସେଇ 6.40 ଭଳିଆ ଆସିଯିବ।
6.40।
ଛଅ ମାନେ କେତେ 60,000 ଡିସକାଉଣ୍ଟ ସାଙ୍ଗେ ସାଙ୍ଗେ ଆପଣ ପାଇଲେ। କିନ୍ତୁ ଆଜି
ଅଫିସକି ଆସିକି ସାର୍ଙ୍କ ସହିତ ବି କଥା ହେଲେ ଡିସକାଉଣ୍ଟ।
କଥା ହେଲେ ଡିସକାଉଣ୍ଟ ପାଇପାରିବେ। ତ କାହିଁକିନା କ୍ୟାସରେ ବି ନେବେ ତ ଭଲ ପ୍ରାଇସ୍ କନା ଭାଇ ଦେବେ ନିହାତି।
ଆଜ୍ଞା।
ତାପରେ ଗୋଟେ ନେକ୍ସଟ ଗାଡ଼ି ଅଛି, ରାଜା ଗାଡ଼ି ଯୋଉଟା କୁହନ୍ତି। ମାନେ ଏ ଗାଡ଼ି ଯଦି କିଏ ଅନରୁ ଓହ୍ଲେଇଲା ଏ ଗାଡ଼ିରୁ, ତାକୁ ମାନେ ଲୋକମାନେ ଫାଷ୍ଟ ତାଙ୍କ ମନରେ ଡାଉଟ୍ ଆସିବ ଯେ କୋଉ ପଲିଟିସିଆନ ହାତ ନାହିଁ ତ ପଛରେ। ତ ଗାଡ଼ିଟି ରହୁଛି ଫର୍ଚୁନର, କେବେକାର ମଡେଲ ରହୁଛି ଆଉ କ'ଣ ପ୍ରାଇସ୍ ରହୁଛି?
2014 ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର।
ଏ ବି ରନିଂ ଅଧିକ କରିନି, ସେ 90,000 କିଲୋମିଟର ଭିତରେ ରନିଂ ଅଛି। ଗାଡ଼ିର ପ୍ରାଇସ୍ ଅଛି 15,99,000। ଏଇଟା ଆପଣ ରିଫାଇନାନ୍ସ ଚାହିଁଲେ ବି ରିଫାଇନାନ୍ସ କରିକି
କେତେ ବର୍ଷ ପାଇଁ ଭାଇ ହେଇପାରିବ ରିଫାଇନାନ୍ସ ତଥାପି?
ଆପଣଙ୍କୁ 3 ବର୍ଷ ପାଇଁ ହେଇଯିବ।
3 ବର୍ଷ ପାଇଁ ରିଫାଇନାନ୍ସ ଆରାମରେ ହେଇଯିବ।
ଆରାମସେ।
ତ ଦେଖିପାରୁଥିବେ ଗାଡ଼ିର ମାନେ କଣ୍ଡିସନ। ତ ଭାଇ ଟୋୟୋଟା ଗାଡ଼ି 90,000 ମାନେ କିଛି ନୁହେଁ।
କିଛି ନୁହେଁ।
ଇଏ ମାନେ 5-7 ଲକ୍ଷ ଚାଲିଲେ ବି ଆପଣଙ୍କୁ ମାନେ ନୂଆ ଭଳିଆ ଦେଖାଯିବ। ତ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ତ ମାନେ ବହୁତ ବଢିଆ ଅଛି। ଟାୟାର କଣ୍ଡିସନ ଆପଣମାନେ ଦେଖିପାରୁଥିବେ।
ପୁରା ବଢିଆ ଅଛି।
ପୁରା ନୂଆ ଟାୟାର ପଡ଼ିଛି କହିବାକୁ ଗଲେ। ତ ଦେଖିପାରୁଥିବେ ଗାଡ଼ିର ମାନେ ପୁରା ଚିକ୍ ଚିକ୍ କରୁଛି। ଆଉ କିଛି କହିହବନି, ୟା ପାଇଁ କିଛି ନାହିଁ, ମାନେ ୱାର୍ଡ କିଛି ନାହିଁ ଯେ ୟାକୁ କିଛି ବର୍ଣ୍ଣନା। ଫର୍ଚୁନର ଆପଣ ନାଁ ଶୁଣିଲେ ହିଁ ବ୍ରାଣ୍ଡ ଗୋଟେ ସିଏ। ତ ଗାଡ଼ିର କଣ୍ଡିସନ ବହୁତ ମାତ୍ରାରେ ବଢିଆ ଅଛି। ଆଉ କିନ୍ତୁ ଆପଣ କହିଲେ 15,99,000।
99,000।
କିନ୍ତୁ ମାନେ ସମସ୍ତଙ୍କୁ ୱାଣ୍ଟିଂ ଥାଏ, ଯେମିତି କହିଲି ଯୋଉ ଫାଇନାଲ ପ୍ରାଇସ୍ ଜାଣିବାର, କେତେ କ'ଣ ଫାଇନାଲ ପ୍ରାଇସ୍ ରହୁଛି ଭାଇ?
ଫାଇନାଲ ଏଇଟା ଆପଣଙ୍କୁ 14,90,000 ଆସିବ।
14,90,000।
ରିଫାଇନାନ୍ସ କରିକି ବି ନେଇକି ଯାଇ
ରିଫାଇନାନ୍ସ କରିନା ଯଦି ମାନେ ଭାଇ ଯଦି କିଏ ଚାହିଁଲେ କ୍ୟାସ୍ ନେବା ପାଇଁ ଆଉ କିଛି ଭଲ ଡିସକାଉଣ୍ଟ ହେଇପାରିବ ନା ନାହିଁ? ଗାଡ଼ିଟି?
ଆସନ୍ତୁ ଦେଖିବା।
ଆସିଲେ ମାନେ କଥା ହେଲେ ରାଜେଶ ଭାଇଙ୍କ ସହିତ ହେଇଯିବ ଜିନିଷ।
ଆସିଲା ପରେ ଆଜ୍ଞା।
ତ ଭାଇ ମାନେ ଦେଖିପାରୁଥିବେ ଫର୍ଚୁନର ଭଳିଆ ଗାଡ଼ି ଆପଣମାନଙ୍କୁ ବହୁତ ଏଇନା ଭୁବନେଶ୍ୱର ମାର୍କେଟରେ ଫର୍ଚୁନର ମାନେ 14 ଲକ୍ଷ ଇଏରେ ଦେବେନି। ତ ଭାଇ ଆମର ଚିକୁ ଭାଇ ଆଜି ଦେଖାଉଛନ୍ତି ଗାଡ଼ି ଆମକୁ। ତ କଣ୍ଡିସନ ଦେଖିପାରୁଥିବେ ଗାଡ଼ିର, ବହୁତ ବଢିଆ କଣ୍ଡିସନ ଅଛି। ଆମେ ଏବେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଅଛି ଅଲ୍ଟୋ। ଭାଇ, ନେକ୍ସଟ ଗାଡ଼ି କ'ଣ ଅଛି, ତାର ଡିଟେଲ୍ସ ଟିକେ କହିବେ।
ନେକ୍ସଟ ଗାଡ଼ି ଅଛି ଆମର ଅଲ୍ଟୋ 800 LXI model ଅଛି, 2013 ଡିସେମ୍ବର ରେଜିଷ୍ଟ୍ରେସନ ଅଛି। ଗାଡ଼ିଟି ଅଛି ସେକେଣ୍ଡ ଓନର ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। ମାଇଲେଜରେ ଆପଣଙ୍କୁ ମାଇଲେଜ ଆସିଯିବ ସେ 22-23 ଭଳିଆ ମାଇଲେଜ ଆସିଯିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 2,25,000।
2,25,000।
25,000।
କେବେକାର ଗାଡ଼ି କହିଲେ? 2013ର?
2013 ଡିସେମ୍ବରର ଗାଡ଼ି ଅଛି।
Second owner.
Insurance expire କରିଯାଇଛି, ସେଇଟା ଆମେ କରିକି ଦେବୁ।
କେତେ କ'ଣ 2,25,000 ରଖିଛନ୍ତି?
ଆଜ୍ଞା।
କେତେ କ'ଣ ଫାଇନାଲ ପ୍ରାଇସ୍ ହେଇପାରିବ?
ଫାଇନାଲ ଏଇଟା ଆପଣଙ୍କୁ 1,85,000 ଆସିବ।
1,85,000। ମାନେ ଆସିକିନା ବି ଆପଣମାନେ କଥା ହେଇପାରିବେ। 1,85,000 ମାତ୍ର ଅଛି। ଅଲ୍ଟୋ କେତେ ଡିମାଣ୍ଡିଂ ଗାଡ଼ି, କମର୍ସିଆଲ ପର୍ପଜରେ ଯଦି ଓଲା ଉବର ବି ଲଗେଇବେ, ପୁରା ମାଇଲେଜ ବି ପୁରା ଖତରନାକ ଆସିବ, କାହିଁକିନା ମାରୁତି ସୁଜୁକିର ଗାଡ଼ି ମାଇଲେଜ କିଙ୍ଗ।
ବଢିଆ।
ତ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ବି ବହୁତ ମାନେ ମସ୍ତ ଅଛି କହିବାକୁ ଗଲେ। ଆଉ ଟାୟାର କଣ୍ଡିସନ ଭାଇ, ନୂଆ ଟାୟାର ସବୁ ଗାଡ଼ିରେ ଆପଣଙ୍କର।
ଆଜ୍ଞା।
ଆଉ କ'ଣ ସର୍ଭିସ ରହୁଛି ଭାଇ? ଗାଡ଼ି ପଲିସ ଫଲିସ କନା ଦଉଛନ୍ତି ଯେବେ ଇଏ କରୁଛନ୍ତି?
ଗାଡ଼ି ଆପଣ ଡେଲିଭରି ଟାଇମରେ ଆପଣଙ୍କର ଜେନେରାଲ ଚେକଅପ୍ ରହିବ। ଆଉ ଆପଣଙ୍କର 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଲେବର ଚାର୍ଜେସ୍ ଫ୍ରି ରହିବ। ଯାହା ବି ଆମ ପାଖରେ କାମ କରିପାରିବେ, ଆମର ନିଜର ୱାର୍କସପ୍ ଅଛି, ଯାହା ବି କାମ କରିପାରିବେ, 6 ମାସ ପର୍ଯ୍ୟନ୍ତ ଲେବର ଚାର୍ଜେସ୍ ଫ୍ରି ରହିବ। ଗାଡ଼ି ଡେଲିଭରି ଟାଇମରେ ଆପଣଙ୍କୁ ମେସିନ୍ ପଲିସ କରିକି ଦିଆଯିବ, ଇଣ୍ଟେରିୟର ପଲିସ କରିକି ଦିଆଯିବ, ଜେନେରାଲ ଚେକଅପ୍ କରିକି ଦିଆଯିବ।
ତାପରେ ଯଦି ଗାଡ଼ିର କିଛି ମେଜର କାମ, ମାନଙ୍କର ଜଣେ ନେଇଛନ୍ତି, ମେଜର କାମ କିଛି ପଡ଼ିଗଲା, ତ ମାନେ କେମିତି କ'ଣ ସର୍ଭିସ ରହୁଛି?
ଗାଡ଼ିରେ ତ ଆମର ସେମିତି କିଛି ମେଜର କାମ ପଡ଼ିବନି। ଗାଡ଼ି ଆମର ଉଠେଇଲା ବେଳେ ଆମର ମେକାନିକ ନିଜେ ଯାଉଛି, ଗାଡ଼ି ଟ୍ରାଏଲ କରୁଛି, ଗାଡ଼ି ଇଞ୍ଜିନ କଣ୍ଡିସନ ଦେଖୁଛି, ବଡି
ପୁରା ଭେରିଫାଇ କରିକି ଆପଣ ଆଣୁଛନ୍ତି, ମାନେ ଯୋଉ ବି ଗାଡ଼ି ଆଣିବେ।
ଆମେ ଆଣିବୁ। ଯଦି ସେମିତି କିଛି କାମ ଆସିଲା, ଆପଣ ଆଣିକି ଆମ ପାଖରେ କାମ କରିପାରିବେ। 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଲେବର ଚାର୍ଜେସ୍ ଫ୍ରି ରହୁଛି।
ଲେବର ଚାର୍ଜେସ୍ ଫ୍ରି 6 ମାସ ପର୍ଯ୍ୟନ୍ତ। ଯଦି ବି କିଛି କାମ ପଡ଼ିଲା, ତାହେଲେ ଆପଣ ଆସିନା ଭାଇଙ୍କ ପାଖରେ କାମ କରେଇ ପାରିବେ। ତାପରେ ନେକ୍ସଟ ଗୋଟେ ଗାଡ଼ି ରହୁଛି ସେଇ ଅଲ୍ଟୋ 800 LXI।
LXI model ଅଛି। ଏଇଟା 2012 ଡିସେମ୍ବର ରେଜିଷ୍ଟ୍ରେସନ ଅଛି। ସେକେଣ୍ଡ ନମ୍ବର ଅଛି। ସେକେଣ୍ଡ ଓନର ଅଛି। ପ୍ରାଇସ୍ ଅଛି 2,15,000।
ରଖିଛନ୍ତି, କିନ୍ତୁ ନେଗୋସିଏସନ ଯୋଉଟା ମାନେ କୁହନ୍ତି ଫାଇନାଲ ପ୍ରାଇସ୍, ସେଇଟା କେତେ ଭାଇ ରହିଲା?
ଏଇଟା ଫାଇନାଲି ଆପଣଙ୍କୁ ସେ 1,80,000 ଭଳିଆ ଆସିଯିବ।
1,80,000 ଭଳିଆ ଆସିଯିବ। ତ 1,80,000 ମାତ୍ର ଦେଇକି ଆପଣମାନେ ଅଲ୍ଟୋ ଭଳିଆ ଗାଡ଼ି ନେଇପାରିବେ। ଏଟାକୁ ଓଲା ଉବରରେ ଆରାମରେ ଚଲେଇ ପାରିବେ। ହ୍ୱାଇଟ୍ କଲର ରହୁଛି, କମର୍ସିଆଲ ପର୍ପଜରେ ଆପଣମାନେ ଆରାମରେ ୟୁଜ୍ ହେଇପାରିବ। ତ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ମାନେ ବହୁତ ବଢିଆ କଣ୍ଡିସନରେ ଗାଡ଼ି ରହୁଛି।
ଗାଡ଼ି ଅଛି।
ଟାୟାରଟି ପୁରା ଚାରିଟା ଯାକ ଟାୟାର ବୋଧେ ନୂଆ ରହୁଛି ପୁରାପୁରି। ତ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ, ମାନେ ଏଇଭଳିଆ ଗାଡ଼ିର କଣ୍ଡିସନ 1,80,000 କେହି ବି ମାର୍କେଟରେ ଦେଇପାରିବେନି। ଆଉ କେବଳ ଏଇଟା ଆପଣମାନଙ୍କୁ ମିଳିବ I love car ବଜାର। କାର ବଜାରରେ ଆପଣମାନଙ୍କୁ ଏଇଭଳିଆ ଗାଡ଼ି ଦେଖିବାକୁ ମିଳିଯିବ। ତାପରେ ନେକ୍ସଟ ଗାଡ଼ି ଆପଣମାନଙ୍କୁ ଦେଖିବାକୁ ମିଳୁଛି ସେଇ ଅଲ୍ଟୋ 800, ପୁଣି VXI model.
VXI model ଅଛି। LXI ର ଉପର ମଡେଲଟା ହଉଛି Model.
VXI।
ଏଇଟା ଅଛି ପୁଣି 2018 ରେଜିଷ୍ଟ୍ରେସନ ଅଛି।
2018ର।
ସେକେଣ୍ଡ ଓନର ଅଛି। ପେଟ୍ରୋଲ ଭେରିଆଣ୍ଟ ରହିବ। ଗାଡ଼ିର ପ୍ରାଇସ୍ ଅଛି 3,20,000। 3,20,000 ଅଛି। ସେ ରିଫାଇନାନ୍ସ ବି ଆପଣଙ୍କର ହେଇଯିବ।
ଯଦି ଭାଇ ଜଣେ 60-70 ହଜାର ଡିପି ଦଉଛି ଗାଡ଼ିରେ?
ଆରାମସେ ହେଇଯିବ।
ସବୁ ଗାଡ଼ିରେ ପ୍ରାୟତଃ ରିଫାଇନାନ୍ସ ଅଛି, କେବଳ OR number ଯେତିକି ରହୁଛି ସେଥିରେ।
2014 ରେଜିଷ୍ଟ୍ରେସନ ପରଠୁ ଆପଣ ଯୋଉ ଗାଡ଼ି ଦେଖିବେ, ରିଫାଇନାନ୍ସ ହେଇଯିବ।
ସେଟା ରିଫାଇନାନ୍ସ ହେଇଯିବ। ତ ଏଇଟା 3 ଲକ୍ଷ 20 ଅଛି।
3 ଲକ୍ଷ 3 ଲକ୍ଷ
ଯଦି ୟାକୁ ମାନେ ଫାଇନାଲ ପ୍ରାଇସ୍ କରାଯାଏ, କେତେ ଭାଇ ପ୍ରାଇସ୍ ରହିବ?
ଏଟା ଫାଇନାଲ ଆପଣଙ୍କୁ 2,80,000 ଆସିବ।
2,80,000। ତ 80,000 ଡିପି ଦେଲେ ଗାଡ଼ିଟି ଆରାମସେ ଫାଇନାନ୍ସ ହେଇପାରିବ?
ହେଇଯିବ, ଆରାମସେ।
କେତେ ତଥାପି ରିଫାଇନାନ୍ସରେ କେତେ କିସ୍ତି ଆସିବ, ମାସକୁ କେତେ ଇଏମଆଇ ଆସିବ?
ଆପଣ ଯଦି ସେଇ 3 ବର୍ଷ 4 ବର୍ଷ ଭଳିଆ କରୁଛନ୍ତି, ସେଇ 5-6 ହଜାର ଭିତରେ ଆସିଯିବ।
5-6 ହଜାର ଇଏମଆଇ ଦେଇ ଆପଣମାନେ ଗାଡ଼ି ନେଇପାରିବେ, ଅଲ୍ଟୋ 800 ଭଳିଆ ଗାଡ଼ି, ଯୋଉଟାକି ଆପଣମାନେ ମାସକୁ ଆରାମରେ ବି ଦେଇପାରିବେ। ଆଉ ଯଦି ଆପଣମାନେ ଓଲା ଉବର ବି କରିପାରିବେ, ତାହେଲେ ବି ହ୍ୱାଇଟ୍ କଲର୍ ଆପଣଙ୍କର ଚଏସ୍ ବି ଅଛି। ସବୁ ମାନେ ଅଲ୍ଟୋର ଚଏସ୍ ଆପଣମାନେ ଦେଖିବାକୁ ମିଳିଯିବ। ତାପରେ ଗୋଟେ ଗାଡ଼ି ଅଛି ପୁଣି ଥରେ ସେଇ ଅଲ୍ଟୋ 800 ରେଡ୍ କଲର୍ରେ।
ରେଡ୍ କଲରରେ ଅଛି।
ମାନେ ବହୁତ ମାନେ ଡିମାଣ୍ଡିଂ ଗାଡ଼ି, ଯଦି ପ୍ରାଇଭେଟ ୟୁଜେସ୍ ପାଇଁ ରେଡ୍ କଲର୍ ସମସ୍ତେ ଭାଇ ପ୍ରିଫର କରନ୍ତି। ତ କ'ଣ ଭାଇ ଗାଡ଼ିର ଡିଟେଲ୍ସ ରହିବ ଏହାର?
ଏଇଟା ଅଛି ଅଲ୍ଟୋ 800 LXI model ଅଛି। 2015 ନଭେମ୍ବରର ଗାଡ଼ି ଅଛି। ଗାଡ଼ିଟି ସେକେଣ୍ଡ ଓନର ଅଛି, ପେଟ୍ରୋଲ ଭେରିଆଣ୍ଟ ରହିବ। ପ୍ରାଇସ୍ ଅଛି 2,85,000।
2,85,000 ଅଛି।
85,000।
କିନ୍ତୁ ଭାଇ, ଫାଇନାଲ ପ୍ରାଇସ୍ ଯେମିତି କାର ବଜାର ଫେମସ୍ କହିଥିଲି, ସେଇଭଳିଆ ଫାଇନାଲ ପ୍ରାଇସ୍ ଡାଇରେକ୍ଟ କୁହନ୍ତୁ। 2,85,000 ଅଛି, ଆସ୍କିଂ ପ୍ରାଇସ୍ 2,85,000।
Asking price. ଆଉ ଫାଇନାଲ ଉପରକୁ ଗଲେ ଫାଇନାଲ ଏଇଟା ଆପଣଙ୍କୁ ସେଇ 2,50,000 ଆସିବ।
2,50,000। ଆଉ କମିବନି ଭାଇ ଟିକେ?
ଆସନ୍ତୁ, ଦେଖିବା।
ଆସିଲେ ନିହାତି ନେଗୋସିଏସନ ହବ, ଭାଇଙ୍କ ସହିତ ଆରାମରେ କଥା ହେଇପାରିବେ। ତ ଗାଡ଼ିଟି କେବେକାର, ସେକେଣ୍ଡ ଓନର ରହୁଛି?
ଆଜ୍ଞା, 2015 ନଭେମ୍ବରର ଅଛି, ସେକେଣ୍ଡ ଓନର।
2015ର ଅଛି।
15 ନଭେମ୍ବର।
ତ ଦେଖିପାରୁଥିବେ ପ୍ରାଇସ୍ କେତେ ବଢ଼ିଆ ସେ ନେଗୋସିଏସନ ହେଇନା ଆପଣମାନେ ନେଇପାରିବେ ଗାଡ଼ି। ତାପରେ ନେକ୍ସଟ ଆସୁଛି ୱାଗନର, ଯୋଉଟାକି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ପ୍ରାଇଭେଟ ୟୁଜେସରେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ସମସ୍ତଙ୍କର ପ୍ରାୟତଃ ୱାଣ୍ଟିଂ ଥାଏ ୱାଗନର। ଆଉ ୱାଗନର ଆପଣମାନଙ୍କୁ ଦୁଇଟା ପ୍ରାୟତଃ ଗାଡ଼ି ଦେଖିବାକୁ ମିଳିଯାଉଛି। ତ କ'ଣ ଭାଇ ଗାଡ଼ିର ଡିଟେଲ୍ସ କ'ଣ ରହୁଛି?
ଗାଡ଼ିଟା ଅଛି ୱାଗନର ଅଛି, VXI model ଅଛି, 2013 ରେଜିଷ୍ଟ୍ରେସନ ଅଛି। ସେକେଣ୍ଡ ଓନର ଅଛି। ଏଟା ରିଫାଇନାନ୍ସ ଆପଣଙ୍କ ହବନି, 2013 ରେଜିଷ୍ଟ୍ରେସନ ଯେହେତୁ ଅଛି। କ୍ୟାସରେ ହିଁ ନେବାକୁ ପଡ଼ିବ। ପ୍ରାଇସ୍ ଅଛି 2,95,000।
2,95,000 ରଖିଛନ୍ତି। କେତେ ଭାଇ ଫାଇନାଲ ହେଇପାରିବ?
ଫାଇନାଲ ଏଟା ଆପଣଙ୍କୁ 2,65,000 ଅଛି।
2,65,000। ଆଉ ଏଥିରେ ମାନେ ଡାଇରେକ୍ଟ ଆପଣମାନେ କ୍ୟାସରେ ହିଁ ନେବେ।
ହିଁ ନେବେ।
ତ ଆସନ୍ତୁ, ଦେଖନ୍ତୁ, ଫାଇନାନ୍ସ ହେଇପାରିବ।
ପାଇବେ, 2013 ରେଜିଷ୍ଟ୍ରେସନ।
2013 ଜଷ୍ଟ।
VXI model ଅଛି।
VXI ପୁଣି। ତ ବହୁତ ବଢିଆ ଗାଡ଼ିଟି ଦେଖିବାକୁ ମିଳିଯାଉଛି। ଆଉ ଟାୟାର କଣ୍ଡିସନ ତ ଭାଇ ନୂଆ ଭଳିଆ ସବୁ।
54,000 କିଲୋମିଟର ଭଳିଆ ରନିଂ କରିଛି।
54,000।
Genuine ଅଛି।
ଆଚ୍ଛା, ତ ଦେଖିପାରୁଥିବେ ଗାଡ଼ିଟି ମାନେ ବେଶୀ ୟୁଜ୍ ହେଇନି।
ୟୁଜ୍ ହେଇନି।
ୟୁଜ୍ ହେଇନି ଗାଡ଼ି। ଆଉ ବହୁତ ମାନେ 2,65,000 କହିଲେ ବୋଧେ ଫାଇନାଲ ପ୍ରାଇସ୍?
2,65,000।
2,65,000 ଫାଇନାଲ ପ୍ରାଇସ୍ ଅଛି। ଆପଣମାନେ ଆସିକିନା ଦେଖିପାରିବେ ଗାଡ଼ିଟି, ମାନେ ଚେକ୍ କରିପାରିବେ, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ତାପରେ ଭାଇ ନେକ୍ସଟ ଗାଡ଼ି ସେଇ ୱାଗନର ରହୁଛି VXI ମଡେଲରେ। କ'ଣ ଭାଇ ୟାର ଡିଟେଲ୍ସ ରହିବ?
ଏଟା ଅଛି 2014 ରେଜିଷ୍ଟ୍ରେସନ ଅଛି, 14 ନଭେମ୍ବର ରେଜିଷ୍ଟ୍ରେସନ ଅଛି। VXI model ଅଛି, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଚାହିଁଲେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। 80,000 90,000 ଭଳିଆ ଡାଉନ ପେମେଣ୍ଟ ଦେଇକି ଆପଣ ଏଟା ରିଫାଇନାନ୍ସ ବି ନେଇଯାବେ।
80-90 ହଜାର ଡାଉନ ପେମେଣ୍ଟ ଦେଲେ ରିଫାଇନାନ୍ସ ହେଇଯିବ।
ପ୍ରାଇସ୍ ଅଛି ଆର 3,10,000।
3,10,000 ଅଛି।
ଆଜ୍ଞା।
କିନ୍ତୁ ଯଦି ଆମେ କହିବା କିଛି ଗୋଟେ ଫାଇନାଲ ହଉ ଏ ଗାଡ଼ିରେ ୱାଗନରରେ, ତ କେତେ କ'ଣ ଫାଇନାଲ ହେଇପାରିବ?
ଫାଇନାଲ ଏଟା ଆପଣଙ୍କୁ ସେ 2,85,000 ଆସିବ।
2,85,000। ସେଟା ମାନେ ରିଫାଇନାନ୍ସ ବି ହେଇଯିବ?
ରିଫାଇନାନ୍ସ ହେଇଯିବ।
ଯଦି ଜଣେ 85,000 ଡିପି ଦେଇକି ଗାଡ଼ିଟା ନେଲା, 2 ଲକ୍ଷ ଫାଇନାନ୍ସ ହେଇଯିବ।
ଆଉ 2 ଲକ୍ଷ।
କେତେ ବର୍ଷ ପାଇଁ ଭାଇ ହେଇପାରିବ ଫାଇନାନ୍ସ?
ଏଟା 3 ବର୍ଷ ପାଇଁ ହେଇଯିବ।
3 ବର୍ଷ ପାଇଁ ମାନେ ମାସକୁ 5ରୁ 6 ହଜାର କିସ୍ତି ଆସିବ। ଆରାମସେ ଆପଣମାନେ ଦେଇ ବି ପାରିବେ। ଯୋଉମାନେ ମନେକର ଯାମାନେ ରୋଜଗାର କମ ରହୁଛି କିନ୍ତୁ କାର ରଖିବାର ସ୍ୱପ୍ନ ରହୁଛି, ସେ ଆସିକି ନିହାତି ତାଙ୍କ ସ୍ୱପ୍ନ ପୂରଣ କରିପାରିବେ।
ଗାଡ଼ି ତ ଜିରୋ ମେଣ୍ଟେନାନ୍ସ ଗାଡ଼ି, ମାଇଲେଜ ବି ଆପଣଙ୍କୁ ବଢିଆ ମାଇଲେଜ ଆସିଯିବ, 18-20 ଭଳିଆ ମାଇଲେଜ ଆସିଯିବ।
18-20 ମାଇଲେଜ ଆସିବ।
ମଡେଲ ଅଛି ମାନେ ସବୁ ପ୍ରକାର ଫିଚର୍ସ ସେଥିରେ ପାଇଯିବେ। ସେଣ୍ଟ୍ରାଲ ଲକିଂ ପାଇବେ, ଚାରିଟା ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ରହିବ, ବ୍ୟାକ୍ ୱାଇପର।
ଟପ୍ ମଡେଲରେ ଗାଡ଼ିଟି ରହୁଛି ସବୁ। ତ ମାରୁତି ଗାଡ଼ି ନିହାତି ଆପଣମାନଙ୍କୁ ମେଣ୍ଟେନାନ୍ସ ବି କମ ଆସିବ ଭାଇ ଯୋଉଟା କହିଲେ।
ଗାଡ଼ି ରନିଂ କରିଛି 57-58।
57-58 ହଜାର, ମାନେ ଗାଡ଼ି ମାନେ ନୂଆ କହିବାକୁ ଗଲେ 57-58 ହଜାର କିଛି କିଲୋମିଟର ମାନେ ନୁହେଁ ସେଗୁଡ଼ା। ତ ଦେଖିପାରୁଥିବେ। ଆଉ ତାପରେ ନେକ୍ସଟ ଗାଡ଼ି ରହୁଛି ଚେଭ୍ରୋଲେଟର। କଣ ଗାଡ଼ି ରହୁଛି?
ଏଟା ଗାଡ଼ି ଅଛି ଚେଭ୍ରୋଲେଟର ବିଟ୍ ଅଛି, PS model ଅଛି। ଗାଡ଼ିଟି ରେଜିଷ୍ଟ୍ରେସନ ଅଛି 2016ର ରେଜିଷ୍ଟ୍ରେସନ ଅଛି, ଡକ୍ଟର ୟୁଜ ଗାଡ଼ି।
ଡକ୍ଟର ୟୁଜ ଗାଡ଼ି ଅଛି। ହଁ, ତ
ରନିଂ ବି କମ ରନିଂ ଅଛି, 38,000 କିଲୋମିଟର ରନିଂ ଅଛି, ଜେନୁଇନ ଅଛି। ଗାଡ଼ିର ପ୍ରାଇସ୍ ଅଛି 1,95,000।
1,95,000।
95।
କେବେକାର ଗାଡ଼ି ରହୁଛି ଭାଇ କହିଲେ?
2016ର 1,95,000 ଅଛି।
2016ର 1,95,000 ପ୍ରାଇସ୍ ରଖିଛନ୍ତି। କେତେ ଭାଇ ଫାଇନାଲ ପ୍ରାଇସ୍ ହେଇପାରିବ ଏଟାରେ? ଗାଡ଼ିର କଣ୍ଡିସନ ତ ବହୁତ ବଢିଆ ଅଛି। ଯଦି ମାନେ ଏମିତି ପ୍ରାଇସ୍ କୁହନ୍ତୁ ଯେମିତି ଆସିକିନା ଡାଇରେକ୍ଟ ଆଉ ଲୋକ ନେଇଯିବେ ଗାଡ଼ି, ଆଉ ରଖିବେନି।
କ୍ୟାସରେ ହିଁ ନେବାକୁ ପଡ଼ିବ, ରିଫାଇନାନ୍ସ ଏଟା ହବନି।
ଆଚ୍ଛା, ହଁ।
ଏଟା କ୍ୟାଶ ନେଲେ ଆପଣଙ୍କୁ ଫାଇନାଲ ଆସିଯିବ 1,70,000।
1,70,000। 1,70,000 ଦେଇ 2016ର ଗାଡ଼ି। କେତେ କିଲୋମିଟର ଚାଲିଛି ଭାଇ ଆପଣ ଏଟା କହିଲେ?
30,000 କିଲୋମିଟର।
38,000 କିଲୋମିଟର ମାତ୍ର ଚାଲିଛି। 1,70,000 ଦେଇକି ଆପଣମାନେ ଗାଡ଼ିଟି ନେଇପାରିବେ। ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ମୋବାଇଲ ନମ୍ବର ଡେସ୍କ୍ରିପସନ ଅଛି। ସାଙ୍ଗେ ସାଙ୍ଗେ ଗାଡ଼ି ବୁକ୍ ବି ହେଇପାରିବ ଭାଇ?
ଆଜ୍ଞା, ହେଇପାରିବ।
କେତେ ହଜାର ଦେଲେ ଗାଡ଼ି ବୁକ୍ କରିଦେଉଛନ୍ତି?
ବୁକିଂ ଆମାଉଣ୍ଟ ଆମର ରହୁଛି 20,000 ବୁକିଂ ଆମାଉଣ୍ଟ ରହୁଛି। 20,000 ଉପରେ ଆପଣ ଯାହା
20,000 ବୁକିଂ ଆମାଉଣ୍ଟ ରହୁଛି। କେତେ ଦିନ ପାଇଁ ଗାଡ଼ି ରହିପାରିବ 20,000 ଯଦି ଜଣେ ଦିଏ ନା ବୁକିଂ?
5 ଦିନ।
5 ଦିନ ପାଇଁ। ତ ଆପଣମାନେ ଚାହିଁଲେ ବୁକିଂ ବି କରିପାରିବେ ଫାଷ୍ଟ, କାହିଁକିନା ଗାଡ଼ିର ବହୁତ ଡିମାଣ୍ଡ ରହୁଛନ୍ତି, କଷ୍ଟମର ବି ଆସୁଛନ୍ତି ଯାଉଛନ୍ତି, ଟେଷ୍ଟ ଡ୍ରାଇଭ୍ ବି ନେଉଛନ୍ତି, ଦେଖିପାରୁଥିବେ କଷ୍ଟମର ଆସିକି। ତ ବହୁତ ଡିମାଣ୍ଡ ରହୁଛି କାର ବଜାରର। ଆପଣମାନେ।
ଆସିକି ନିହାତି ଭିଜିଟ୍ କରନ୍ତୁ ଥରେ। ତାପରେ ଭାଇ, ନେକ୍ସଟ ଗାଡ଼ି ରହୁଛି ସେଇ ଚେଭରଲେଟ୍ର। କ'ଣ ଗାଡ଼ି ରହୁଛି ଭାଇ, କ'ଣ ଡିଟେଲ୍ସ ରହିବ?
ବ୍ଲିଟ୍ ଅଛି, ଏଇଟା LS model ଅଛି।
LS model.
ଆଜ୍ଞା। ଫାଷ୍ଟ ଓନର ଗାଡ଼ି ରହିବ, ଡିଜେଲ ଭେରିଏଣ୍ଟ ଅଛି ଏଇଟା। ଡିଜେଲ ଭେରିଏଣ୍ଟ, ମାଇଲେଜ ଆପଣଙ୍କୁ ବଢିଆ ଆସିଯିବ, 23-24 ଭଳିଆ ମାଇଲେଜ ଆସିଯିବ। ଗାଡ଼ିର ପ୍ରାଇସ୍ ଅଛି 1,75,000।
ଲକ୍ଷେ 75 ଅଛି, କିନ୍ତୁ ମାନେ କେବେକାର ଗାଡ଼ି ରହୁଛି କହିଲେ ଭାଇ?
2013 ରେଜିଷ୍ଟ୍ରେସନ ଅଛି।
2013ର ଗାଡ଼ି ରହୁଛି, ଲକ୍ଷେ 75 ପ୍ରାଇସ୍ ରଖିଛନ୍ତି।
ଆଜ୍ଞା।
କିନ୍ତୁ କେତେ କ'ଣ ଫାଇନାଲ ପ୍ରାଇସ୍ ହେଇପାରିବ ଏଇ ଗାଡ଼ିରେ?
ଫାଇନାଲ ଏଇଟା ଆପଣଙ୍କୁ 1.5 ଲକ୍ଷ ଟଙ୍କା ଆସିବ।
1.5 ଲକ୍ଷ ଆସିବ। ତ 1.5 ଲକ୍ଷ
ଆପଣ ଓନରସିପ ବି ଆମେ ଫ୍ରି କରିକି ଦେବୁ, ଆଉ ଆମର ଯାହା ସବୁ ଆମର ଅଫର ଅଛି, ସେଇଟା ବି ଆମେ କରିକି
ଆଚ୍ଛା, ତ ମାନେ ସର୍ଭିସ ଯାହା ବି ମିଳୁଛି, 6 ମାସ ଯେମିତି ୱାରେଣ୍ଟି ମିଳିଲା ଆପଣମାନଙ୍କୁ, ଯଦି କିଏ ମେକାନିକାଲ ଇସ୍ୟୁ କିଛି ରହିଲା, ସେ କାମ କରନା ଭାଇ ଦେବେ।
କରିକି ଦେବୁ, ପଲିସ ବି କରିକି।
ପଲିସି ମାନେ ଯୋଉଦିନ ଡେଲିଭରି ନେବେ, ସେଦିନ ପଲିସି ବି କରିକିନା ଦେବେ। ତ ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ ବି ବହୁତ ବଢିଆ ଅଛି। ଯଦି ଆପଣମାନେ ଲୋ ବଜେଟ୍ କିଛି ଗାଡ଼ି ଚାହୁଁଛନ୍ତି, କାର ରଖିବାକୁ ଚାହୁଁଛନ୍ତି, ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣମାନଙ୍କୁ ବହୁତ ବେଷ୍ଟ ଅପସନ୍ ହେଇପାରେ। ନେକ୍ସଟ ଭାଇ, କୋଉ ଗାଡ଼ି ରହୁଛି?
ଅଛି ଫୋର୍ଡ ର ଫିଗୋ ଅଛି।
ଫୋର୍ଡ ର ଫିଗୋ।
ଫିଗୋ।
ତ ଦେଖିପାରୁ
2 ଲିଟର ଇଞ୍ଜିନ ରହିବ, ZXI model ଅଛି।
ZXI।
ZXI model ଅଛି।
ବଢିଆ।
2010 ସେପ୍ଟେମ୍ବର ଗାଡ଼ି ଅଛି। 2010 ସେପ୍ଟେମ୍ବର ହେଲେ ବି ଗାଡ଼ିର ଫାଷ୍ଟ ଓନର ଅଛି।
କଣ୍ଡିସନ ବି ମାନେ ଦେଖାଯାଉଛି ଭାଇ, ଆଖିକୁ ବି କଣ୍ଡିସନ ଦେଖିବେ ମାନେ ଜାଣିପାରିବେନି ଏଟା 2010ର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି ଯେହେତୁ ସେ ମେଣ୍ଟେନ କରିକି ଗାଡ଼ି ରନିଂ କରିଛି, ସେଇ 54,000 କିଲୋମିଟର ଭଳିଆ ରନିଂ କରିଛି।
ପୁରା ମେଣ୍ଟେନ୍।
ପେଟ୍ରୋଲ ଭେରିଏଣ୍ଟ ଅଛି। ମାଇଲେଜ ଆପଣଙ୍କୁ ସେଇ 18ରୁ 20 ଭିତରେ ମାଇଲେଜ ଆସିଯିବ। ପ୍ରାଇସ୍ ଅଛି 1,75,000।
ଲକ୍ଷେ 75 ଅଛି, ରଖିଛନ୍ତି ଲକ୍ଷେ 75, କିନ୍ତୁ ଫାଇନାଲ ପ୍ରାଇସ୍ ଭାଇ କେତେ ହେଇପାରିବ ଗାଡ଼ିଟିରେ?
ଫାଇନାଲ ଏଇଟା ଆପଣଙ୍କୁ 1.5 ଲକ୍ଷ ଟଙ୍କା ଆସିବ। ଫାଇନାଲ ପ୍ରାଇସ୍ ପରେ ଆପଣ ଏଠିକି ଆସିକି ଆଉ
ନା, ନେଗୋସିଏସନ ଭାଇ ପ୍ଲିଜ କରିବେନି, କାହିଁକିନା ଭାଇ ସବୁ କାଟି କୁଟାଇନା କହୁଛନ୍ତି। ଆଉ ଆସି ମାନେ କହିବେନି ଯେ ଭାଇ ଆଉ ଟିକେ 50,000 କମେଇ ଦିଅନ୍ତୁ କି କମେଇ 1.5 ଲକ୍ଷ ଭାଇ ପ୍ରାଇସ୍ ଆସିଯିବ।
ଫାଇନାଲ ଏଇଟା ଆପଣଙ୍କୁ 1.5 ଲକ୍ଷ ଟଙ୍କା ଆସିବ।
ତ ଏଇଟା କେତେ ହଜାର କିଲୋମିଟର ଚାଲିଛି କହିଲେ?
ରନିଂ ସେଇ 50ରୁ 55 ହଜାର ଭିତରେ।
50ରୁ 55। ଆଉ କଲରଟି ଭାଇ ପୁରା ଚମକିବ ଭଳିଆ କଲର, ମାନେ ଯଦି ରାସ୍ତାରେ ଚାଲିବ ଆପଣ ମାନେ ସମସ୍ତେ ଅନେକ ଭାଇ କଲରଟା ଦେଖିନା ପୁରା ଫ୍ୟାନ୍ ହେଇଯିବେ ଲୋକ। ତ ଦେଖିପାରୁଥିବେ, ଫୋର୍ଡର ଗାଡ଼ି ଅଛି। ତାପରେ ନେକ୍ସଟ ଗାଡ଼ି ଏବେ ଗୋଟେ ଆସିକି ପୁଣି ଥରେ ସେଇ ଫୋର୍ଡର କ'ଣ ଭାଇ ପହଞ୍ଚିଲା ଗାଡ଼ିଟି? ଫୋର୍ଡର ଫିଗୋଟି ପହଞ୍ଚିଲା ପୁଣି।
ବି 1.2 ଲିଟର ଇଞ୍ଜିନ ଅଛି। ଗାଡ଼ି ରେଜିଷ୍ଟ୍ରେସନ ଅଛି 2011।
2011ର।
11 ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ରହିବ। 1,75,000 ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି।
ଲକ୍ଷେ 75 ଅଛି। ତ ଆଉ ଗାଡ଼ିରେ କିଛି କାମ ନାହିଁ ତ ଭାଇ?
ଗାଡ଼ିରେ କିଛି ବି କାମ ନାହିଁ।
ନା, ନେବେ ଚଲେଇବେ।
କ୍ୟାମେରା ପାଇଯିବେ, ସ୍କ୍ରିନ୍ ଟଚ୍ ର ମ୍ୟୁଜିକ୍ ସିଷ୍ଟମ ପାଇଯିବେ। ସେଣ୍ଟ୍ରାଲ ଲକିଂ ପାଇଯିବେ। ଗାଡ଼ି ପୁରା ବଢିଆ କଣ୍ଡିସନରେ ଅଛି।
ପୁରା ବଢିଆ ନୂଆ କଣ୍ଡିସନରେ ଅଛି ଗାଡ଼ି। ଦେଖିପାରୁଥିବେ, ଗାଡ଼ିର ନମ୍ବର ବି ଏଠି ମାନେ ଦେଖିପାରୁଥିବେ। ତ ଗାଡ଼ିଟି ମାନେ ଲକ୍ଷେ 75 ରଖିଛନ୍ତି।
ଲକ୍ଷେ
କିନ୍ତୁ ଫାଇନାଲ କେତେ ଭାଇ ହବ ନେଗୋସିଏସନ ପରେ?
ଫାଇନାଲ ଏଇଟା 1.5 ଲକ୍ଷ ହେଲା, ଏଇଟା ବି 1.5 ଲକ୍ଷ।
1.5 ଲକ୍ଷରେ ପଳେଇବ। ତ ଦେଖିପାରୁଥିବେ, ଏଇଟା କିନ୍ତୁ 2010 ମଡେଲର, ସେପ୍ଟେମ୍ବରର, 2011ର, ପ୍ରାୟତଃ ସମାନ ପାଖାପାଖି ଇଏର ରହୁଛି। ତ ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ ଭାଇ ବହୁତ ବଢିଆ କଣ୍ଡିସନରେ ଗାଡ଼ିଟି ରହିଲା, ଆପଣମାନେ ଦେଖିପାରୁଛନ୍ତି। ତାପରେ ନେକ୍ସଟ ଗାଡ଼ି ଆମେ ଦେଖିବା ଭୋଲ୍ସୱାଗନର ପୋଲୋ। ତ ଦେଖିପାରୁଥିବେ, ଗାଡ଼ିଟି ମାନେ ଗାଡ଼ି ମାନେ ଏଇନା ପୋଲୋର ବହୁତ ଡିମାଣ୍ଡ।
ଡିମାଣ୍ଡିଂ।
ପୁରା ଡିମାଣ୍ଡିଂ କାର କହିବାକୁ ଗଲେ ପୋଲୋ।
ପୋଲୋର ହାଇଲାଇନ୍ ମଡେଲ ଅଛି।
ହାଇଲାଇନ୍ ମଡେଲ ଅଛି।
2 ଲିଟର ଇଞ୍ଜିନ ରହିବ। ଫାଷ୍ଟ ଓନର ରହିବ, 2015 ରେଜିଷ୍ଟ୍ରେସନ ରହିବ।
2015ର ଗାଡ଼ି ରହିବ।
ଆଜ୍ଞା।
ବଢିଆ। ତାପରେ ୟାର ପ୍ରାଇସ୍?
ରିଫାଇନାନ୍ସ ଚାହିଁଲେ ବି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। 4,40,000 ମାତ୍ର ପ୍ରାଇସ୍ ଅଛି।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ଆଉ ମାନେ 4 ଲକ୍ଷ 40 ପ୍ରାଇସ୍ ଅଛି, ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ବି ହେଇଯିବ।
4-5 ବର୍ଷ।
Top model ଗାଡ଼ି।
4 ବର୍ଷ, 3 ବର୍ଷ ଫାଇନାନ୍ସ ହେଇଯିବ, 3-4 ବର୍ଷ। ତ ଗାଡ଼ିଟି ଆପଣମାନେ ଚାହିଁଲେ ଫାଇନାନ୍ସ ବି ନେଇପାରିବେ। 4 ଲକ୍ଷ 40 ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍ ଅଛି, କିନ୍ତୁ ଭାଇ ଫାଇନାଲ ପ୍ରାଇସ୍ କେତେ ରହୁଛି ଏଇଟା ଟିକେ ଆପଣଙ୍କୁ କହିବେ।
ଫାଇନାଲ ଏଇଟା ଆପଣଙ୍କୁ 4,10,000 ଆସିବ।
4 ଲକ୍ଷ 10 ହଜାର ଆସିବ। ତ 4 ଲକ୍ଷ 10 ହଜାର ଟଙ୍କାରେ ଆପଣମାନଙ୍କୁ ଭୋଲ୍ସୱାଗନର ପୋଲୋ, ଯୋଉଟା କି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଆପଣମାନେ ଚାହିଁଲେ ଆଜି ସାଙ୍ଗେ ସାଙ୍ଗେ ବୁକ୍ କରନ୍ତୁ, ଡେସ୍କ୍ରିପସନରେ ନମ୍ବର ଅଛି। ତ ଗାଡ଼ିର କଣ୍ଡିସନ ଭାଇ ବହୁତ ବଢିଆ କଣ୍ଡିସନ ଅଛି। ଏଇଟା ବ୍ଲାକ୍ କଲର ଅଛି ନା ଏଇଟା କୋଉ କଲର ଅଛି?
Grey colour ରେ।
ଗ୍ରେ କଲର ରହୁଛି, ମାନେ ଜଣା ହିଁ ପଡୁନି, ମାନେ ପୁରା ମାନେ ଆଖିକୁ ମାନେ ଛୁଇଁ ଦଉଛି, ମାନେ ଏଇଭଳିଆ ଗାଡ଼ି ଗୋଟେ।
Scratchless ହେଇକି ଅଛି।
ସ୍କ୍ରାଚଲେସ୍ ପୁରା ଗାଡ଼ି ରହୁଛି। ଟାୟାର କଣ୍ଡିସନ ତ ଭାଇ ସବୁ ଗାଡ଼ି ଟାୟାର କଣ୍ଡିସନ ନୂଆ। ତାପରେ ଭାଇ, ନେକ୍ସଟ ଗାଡ଼ି କଣ ରହୁଛି, ତାର ଡିଟେଲ୍ସ ଟିକେ କହିବେ।
ଏଇଟା ଥିଲା ଡାଟସନ୍ ରେଡିଗୋର ଏସ୍ ମଡେଲ ଥିଲା।
Datsun ର।
2016 ସେପ୍ଟେମ୍ବର ଗାଡି ଅଛି। ସେକେଣ୍ଡ ଓନର ଅଛି। ପେଟ୍ରୋଲ ଭେରିଏଣ୍ଟ ରହିବ। ଗାଡିର ପ୍ରାଇସ୍ ଥିଲା 2,75,000। ଗାଡିଟା ବୁକିଂ ହେଇଯାଇଛି, 2,30,000 ଗାଡି ବୁକିଂ।
2 ଲକ୍ଷ 30ରେ ଗାଡ଼ି ଅଲରେଡି ବୁକିଂ ହେଇନା ଅଛି। ତ ଦେଖିପାରୁଥିବେ ଗାଡ଼ିର, ଆପଣମାନେ ବି ଚାହିଁଲେ ବୁକିଂ କରିପାରିବେ। ଗାଡ଼ିଟି ବଢିଆ କିନ୍ତୁ ଲାଗୁଥିଲା, ଯେ ବି ବୁକିଂ କରିଛନ୍ତି।
ଗାଡି ମାଇଲେଜ ଏଇଟା ଆପଣଙ୍କୁ ଆସି ଯାଇଥାନ୍ତା ସେ ଆପଣଙ୍କୁ 20 ପ୍ଲସ୍ ମାଇଲେଜ ଅଛି।
20 ପ୍ଲସ୍ ମାଇଲେଜ ଆସିଯିବ। ତ ଗାଡ଼ିଟି ବଢିଆ କଣ୍ଡିସନରେ କିନ୍ତୁ ଥିଲା ଭାଇ, ଯୋଉ କିନ୍ତୁ ବୁକିଂ ହେଇଯାଇଛି। ତ ଆପଣମାନେ ବି ଆସନ୍ତୁ, ଯଦି କିଛି ରହିଲା ପୁଣି ହେଲେ ଦେଖିବା ଆଉ।
ଆଉ ରେଡିଗୋ ଆସୁଛି, ଆସ।
ଆଉ ଗୋଟେ ରେଡିଗୋ ଆସୁଛି। ଯାହା ବି ଆପଣଙ୍କର ଯଦି ବି ୱାଣ୍ଟିଂ ଅଛି କିଛି ଗାଡ଼ି, ଭାଇଙ୍କୁ ଆସିକି କଣ୍ଟାକ୍ଟ କରନ୍ତୁ। ଭାଇ ମାନେ ଦେଖୁଛନ୍ତି, ମାର୍କେଟରେ ଦେଖୁଛନ୍ତି, ଆପଣମାନଙ୍କୁ ସଜେଷ୍ଟ କରିଦେବେ କଣ ରହୁଛି। ତ ତାପରେ ନେକ୍ସଟ ଭାଇ ଗାଡ଼ି ରହୁଛି ହୁଣ୍ଡାଇର i10 ଆସ୍ତା।
ଅଛି, ଆସ୍ତା ମଡେଲ ଅଛି, 1.2 ଲିଟର ରହିବ। ଆସ୍ତା ମାନେ ପୁରା ଟପ୍ ମଡେଲ।
Top model।
Air bag ଦିଟା ପାଇବେ, ଚାରିଟା ପାୱାର ୱିଣ୍ଡୋ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ। ଗାଡି ବଢିଆ କଣ୍ଡିସନ ଗାଡି ଅଛି, ବ୍ୟାକ୍ କ୍ୟାମେରା ଅଛି, ଆଣ୍ଡ୍ରଏଡ ର ସ୍କ୍ରିନ୍ ଟଚ୍ ମ୍ୟୁଜିକ ସିଷ୍ଟମ ବି ଅଛି। ଗାଡି ପ୍ରାଇସ୍ ଅଛି ମାତ୍ର 1,65,000।
ଲକ୍ଷେ 65 ଅଛି। କେବେକାର ଗାଡି ରହୁଛି ଭାଇ?
2009ର।
2009ର ଗାଡି ରହୁଛି, କିନ୍ତୁ ଗାଡିଟି ଏମିତି ମେଣ୍ଟେନ ହେଇନା ଅଛି ଯେମିତି କେହି ଜାଣିପାରିବେନି ଏଇଟା 2009ର ବୋଲି, କାହିଁକିନା ଯିଏ ବି ଓନର ଥିବେ ଯିଏ ବି ଓନର ଥିବେ ପୂର୍ବରୁ, ସେ ନିହାତି ଗାଡିକୁ ବଢିଆ ସେ ମେଣ୍ଟେନ କରିନା ରଖିଛନ୍ତି।
ଅଛି, ଟପ୍ ମଡେଲ ଅଛି।
କେତେ ହଜାର ଭାଇ ଚାଲିଛି କିଲୋମିଟର?
ରନିଂ ସେଇ 60,000 ଭିତରେ ଅଛି।
60,000 ଭିତରେ ଅଛି। ତ ଗାଡିର ମାନେ ପ୍ରାଇସ୍ ଅଛି ଲକ୍ଷେ 65।
ଲକ୍ଷେ 65।
କିନ୍ତୁ ଭାଇ, ଫାଇନାଲ ପ୍ରାଇସ୍ ଗୋଟେ ଯୋଉଟା ଚାଲି ଆସିଛି, ଏଇଟା ଟିକେ କୁହନ୍ତୁ କେତେ ରହିବ ନେଗୋସିଏସନ ମାନେ?
ଟପ୍ ମଡେଲ ଗାଡି ଅଛି ଏଇଟା।
ଟପ୍ ମଡେଲ, ହଁ।
ପ୍ରାଇସ୍ ଏଟା ଫାଇନାଲ ଆପଣଙ୍କୁ ଆସିଯିବ 1,45,000।
ଲକ୍ଷେ 45 ଆସିଯିବ। ତ ଆଉ କିଛି ଗୋଟେ ହଉ ଟିକେ, ଲକ୍ଷେ 45।
ଆସନ୍ତୁ ଦେଖିବା।
ଆସିଲେ ନିହାତି କରିବେ। ତ ଭାଇଙ୍କ ପାଖରେ ଯାହା ବି କଲେକ୍ସନ ଅଛି, ବହୁତ ବଢିଆ ବଢିଆ କଲେକ୍ସନ ଅଛି। ଆପଣମାନେ ଥରେ ଆସିନା ଭିଜିଟ୍ କରିପାରିବେ। ଦେଖିପାରୁଥିବେ ବହୁତ ସାରା କାର ରହିଛି ଆଉ ବଢିଆ ବଢିଆ ମାନେ ଡିମାଣ୍ଡିଂ କାର ଯୋଉଟା ରହୁଛି ସେଇଗୁଡା ରହୁଛି, ଆଉ କଣ୍ଡିସନ ମାନେ ବଢିଆ କଣ୍ଡିସନରେ ଗାଡି ରହୁଛି। ତାପରେ ଭାଇ, ଗୋଟେ ନେକ୍ସଟ ପୁରାପୁରି ଡିମାଣ୍ଡିଂ ଗାଡି ଦେଖିବା, ସେଲେରିଓ, ରେଡ୍ କଲରରେ ସେ ପୁଣି।
Red colour ରେ।
ପୁରା ମାନେ ଆଖି ଛୁଇଁଲା ଭଳିଆ।
ଅଛି ଗାଡି।
ସ୍କ୍ରାଚଲେସ୍ ପୁଣି। ତ ଦେଖିପାରୁଥିବେ ଗାଡିର କଣ୍ଡିସନ। ତ ଭାଇ, ଏଇ ଗାଡିର ଡିଟେଲ୍ସ କଣ ରହୁଛି?
ଗାଡିଟା ଅଛି, ସେଲେରିଓ ଅଛି, ZXi model ଅଛି, ପୁରା ଟପ୍ ମଡେଲ ଅଛି। ଟପ୍ ମଡେଲ ଯେହେତୁ ଅଛି, ଏଥିରେ ବି ଆପଣ ଚାରିଟା ପାୱାର ୱିଣ୍ଡୋ ପାଇଯିବେ, ସେଣ୍ଟ୍ରାଲ ଲକିଂ ପାଇଯିବେ, ଏୟାର ବ୍ୟାଗ ଦିଟା ପାଇଯିବେ, ବ୍ୟାକ୍ ୱାଇପର ପାଇଯିବେ, ଫଗ୍ ଲ୍ୟାମ୍ପ ବି ପାଇଯିବେ। ଗାଡି ପେଟ୍ରୋଲ ଭେରିଏଣ୍ଟ ଅଛି, ମାଇଲେଜ ଆପଣଙ୍କୁ 20ରୁ 22 ଭଳିଆ ମାଇଲେଜ ଆସିଯିବ।
କେତେ ହଜାର ଚାଲିଛି ଭାଇ ଗାଡିଟା?
ରନିଂ 45,000 ପାଖାପାଖି ଅଛି।
45,000 ଅଛି। ତ 45,000 କିଛି ନୁହେଁ ଭାଇ।
ରେଜିଷ୍ଟ୍ରେସନ।
2017ର ଗାଡି ପୁଣି। ତ କେତେ କଣ ଆସ୍କିଂ ପ୍ରାଇସ୍ ଅଛି?
ଆସ୍କିଂ ପ୍ରାଇସ୍ ଅଛି 4,55,000।
4 ଲକ୍ଷ 55 ଆସ୍କିଂ ଅଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ଫାଇନାଲ ଭାଇ କେତେ ହେଇପାରିବ?
ଫାଇନାଲ ଏଇଟା ଆପଣଙ୍କୁ 4,20,000 ଆସିବ।
4 ଲକ୍ଷ 20 ଆସିବ।
ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇଯିବ। କେତେ ଭାଇ ଡିପି ଲାଗିବ ତଥାପି?
ଡିପି ଆପଣଙ୍କୁ ସେଇ 80-90 ଭଳିଆ ଦେଇଦେଲେ।
80-90ରେ ଦେଇଦେଲେ ଆରାମସେ ଡିପିରେ ମାନେ ଆପଣମାନେ ଚାହିଁଲେ ରିଫାଇନାନ୍ସ କରିନା ଗାଡ଼ିଟି ନେଇପାରିବେ। ଆଉ ଏଇଟା ମାନେ ଅଲ୍ ଓଭର ଓଡ଼ିଶା ମାନେ ରିଫାଇନାନ୍ସ ରହୁଛି ନା କଣ ଏମିତି ରହୁଛି? All over Odisha. All over ଓଡ଼ିଶାରୁ ଆପଣମାନେ ଯୋଉଠୁ ବି ଆସନ୍ତୁ, ଭାଇ ଆପଣଙ୍କୁ ଫାଇନାନ୍ସ କରିନା ଦେଇପାରିବେ। ତ ଭାଇମାନେ, ଦେଖିଲେ ଆପଣମାନେ ଆଜି କାର ବଜାରରେ କଣ କଣ କାରର କଲେକ୍ସନ ଥିଲା। ଆଉ ଆମ ସହିତ ଭାଇ ଆଜି ଥିଲେ ଚିକୁ ଭାଇ। ଚିକୁ ଭାଇ, thank you ଆମ ଚ୍ୟାନେଲରେ ଆସିଥିବାରୁ ଆଉ ଟାଇମ୍ ଟିକେ ଦେଇଥିବାରୁ। ତ ଭାଇ, ଆପଣମାନେ ଆସିକି ନିହାତି ଭିଜିଟ୍ କରିପାରିବେ କାର ବଜାର। ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ଯେମିତି ଆପଣମାନଙ୍କୁ କହିଲି ରହିଛି। ଆପଣମାନେ ଭାଇଙ୍କୁ ଥରେ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନରେ ନମ୍ବର ଆଉ ଗୁଗୁଲ ମ୍ୟାପ୍ ଲିଙ୍କ ଡେସ୍କ୍ରିପସନ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଭାଇଙ୍କୁ ଆପଣମାନେ ଡାଇରେକ୍ଟ କଲ୍ କରି ଆପଣମାନେ ଆପଣଙ୍କର ଯୋଉ ଯାହା ବି ଯଦି ଗାଡ଼ି ନାହିଁ, ସେଟା ବି ଡିମାଣ୍ଡିଂ ଗାଡ଼ି ଯାହା ବି ରହୁଛି, ଆପଣମାନେ ଭାଇକୁ କଣ୍ଟାକ୍ଟ କରନ୍ତୁ, ସିଏ ଦେଖିଦେବେ। ଓକେ, ତ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିକି ଲାଇକ୍ କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଇ ବାଇ, ଟାଟା।